ଗଂଜାମ ଶେରଗଡ଼ ଥାନା ଅନ୍ତର୍ଗତ ଗୋଠଗାଁରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ପାଟପୁର ଥାନା ଅନ୍ତର୍ଗତ ପି ଜଗନ୍ନାଥପୁରର ଗ୍ରାମର ଚନ୍ଦନ ବିଷୋୟୀ। ସେ କଙ୍କରଡ଼ା ଗ୍ରାମରେ ଭଡ଼ାରେ ରହୁଥିଲେ। ଗତ ବିଳମ୍ବିତ ରାତିରେ ଚନ୍ଦନ କିଛି ଯୁବକ ସହ ଗୋଠଗାଁ ସରପଞ୍ଚ କୃଷ୍ଣ ସୁଆସିଆଙ୍କ ଘର ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ସେଠାରେ ବଚସା ପରେ ଘଟଣାଟି ଉଗ୍ର ରୂପ ଧାରଣ କରିଥିଲା। ସରପଞ୍ଚ ଚନ୍ଦନଙ୍କ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଘଟଣାସ୍ଥଳରେ ଛୁରୀ ସହ ଅନ୍ୟ ହତିଆର ମଧ୍ୟ ପଡ଼ି ରହିଛି। ଚନ୍ଦନଙ୍କ ମୃତଦେହକୁ ପୋଲିସ ଜବତ କରି ହିଞ୍ଜିଳିକାଟୁ ମେଡିକାଲରେ ରଖିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି।
କାଲି ଆଜ୍ଞା 12ଟାଠୁ ଷ୍ଟାର୍ଟିଂ ଘଣ୍ଟେ ଭିତରେ ଏସବୁ ଦୁର୍ନୀତି କରିକି ଆମେ ଟିକେ ମାରିବାକୁ ଘରେ ପୁଅରେ ବାବୁ ପୁଅ 3 ନମ୍ବର ଜାଗାକୁ ମାରିବାକୁ। କାଲି କିଏ ମାରିଛି, କଣ ହେଇଛି, ମୁଁ ଏ ମେଟ୍ରୋ କିଛି ଜାଣିପାରିଲିନି। ଏସବୁ ଲୋକ ଗହଳିଆରେ ତାଙ୍କେ ମୁଁ ଭାବୁଛି 15 ଲୋକ, 15 ଲୋକରୁ କମ ନାହିଁ। ପ୍ରୋସେସନରେ ଯିବା ନେବ ଯାଇଛି। ଆଉ ଇଆଡ଼େ କିଏ ଦେଖାଣି, କିଏ ମାରାଡ଼ି, କିଏ ଛଡ଼ାଡ଼ି, କୌଣସି ମୁଁ କିଛି ଭାବ ଭକ୍ତି କିଛି ପାଇପାରିଲିନି। କାଲି ଗଣେଶ ଭସଉଥିଲେ।
ହିମାଂଶୁ ବେହେରା ହିଞ୍ଜିଳି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ହିମାଂଶୁ, କାହିଁକି ଏତେ ବଡ଼ ଏକ ଅଘଟଣ ଘଟିଗଲା? ଇଏ ଗଣ୍ଡଗୋଳ ପଛରେ କ'ଣ କାରଣ?
ନିଶ୍ଚିତ ଭାବେ ଦେଖନ୍ତୁ ବିକ୍ରମ, କାଲି ବିଳମ୍ବିତ ରାତିରେ ଶେରଗଡ଼ ଥାନା ଅନ୍ତର୍ଗତ ଗୋଠଗାଁ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏ ଯୁବକ ଜଣକ ହେଲେ ପାଟପୁର ଥାନା ଅନ୍ତର୍ଗତ ପି ରାମଚନ୍ଦ୍ରପୁରର ଚନ୍ଦନ ବିଷୋୟୀ ବୋଲି ଯାହା ଜଣାପଡୁଛି। ସୂଚନା ଅନୁସାରେ ପି ଯୋଉ ଚନ୍ଦନ ବିଷୋୟୀ ରହିଛନ୍ତି, ତାଙ୍କର କିଛି ସାଙ୍ଗସାଥି ମାନଙ୍କ ସହିତ ଗୋଠଗାଁ ଯାଇଥିଲେ ଯୋଉ ଗଣେଶ ଭସାଣୀ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। କିନ୍ତୁ ସେଇ ସମୟରେ ଗୋଠଗାଁ ଯୋଉ ସରପଞ୍ଚଙ୍କ ଘର ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ କରିବା ଦ୍ୱାରା ଗୋଠଗାଁ ସରପଞ୍ଚଙ୍କ ଗୋଷ୍ଠୀ ଏବଂ ଚନ୍ଦନ ବିଷୋୟୀଙ୍କ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାର ଘଟଣା ଉଗ୍ର ରୂପ ଧାରଣ କରିଥିଲା, ଯାହା ଫଳରେ ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ହେବା ସହିତ ଯୁବକଙ୍କୁ ଅତି ନିର୍ମମ ଭାବେ ଛୁରୀ, ପଞ୍ଝା ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ହତ୍ୟା କରାଯାଇଥିବା ଯାହା ସୂଚନା ମିଳୁଛି ବିକ୍ରମ।
ହିମାଂଶୁ, ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ରହିଛି?
ଦେଖନ୍ତୁ ବିକ୍ରମ, ଶେରଗଡ଼ ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇନଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହିତ ଘଟଣାର ଅଧିକ ତଦନ୍ତ କରିବା ସହିତ କିଛି ଯୁବକଙ୍କୁ ମଧ୍ୟ ଅଟକ ରଖିଥିବା ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ଏ ଘଟଣାରେ ପୋଲିସ କାହାକୁ ଗିରଫ କରୁଛି ଏବଂ କ'ଣ ଦଣ୍ଡବିଧାନ ରହୁଛି ସେ ବ୍ୟକ୍ତିଙ୍କ ପ୍ରତି, ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଯେଭଳି ଭାବରେ ଇଏ ଅଘଟଣ, ଜଣେ ବ୍ୟକ୍ତିଙ୍କର ଏଥିରେ ଜୀବନ ଚାଲିଯାଇଛି, ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହିଁ। କିନ୍ତୁ ପୋଲିସ ଯେତେବେଳେ ତଦନ୍ତ କରୁଛି, କିଏ ପୋଲିସ ଅକ୍ତିଆରକୁ ଆସୁଛି, କାହାକୁ ଗିରଫଦାରୀ ହେଉଛି, କ'ଣ ସଜା ମିଳୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ହିମାଂଶୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।